ଓଡ଼ିଶାରେ ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍। ହାଉଡ଼ାରୁ ପୁରୀ, ପୁରୀରୁ ହାଉଡ଼ା ଗଡ଼ିଲା ଟ୍ରେନ୍। ଓଡ଼ିଶାରେ ପରୀକ୍ଷାମୂଳକ ଭାବେ ଗଡ଼ିଛି ଅତ୍ୟାଧୁନିକ ବନ୍ଦେ ଭାରତ ଏକ୍ସପ୍ରେସ୍। ଶୁକ୍ରବାର କଲିକତା ହାଉଡ଼ାରୁ ଓଡ଼ିଶା ପୁରୀ ଭିତରେ ହୋଇଛି ଏହି ଟ୍ରାଏଲ୍ ରନ୍। ହାଉଡ଼ା ଷ୍ଟେସନରୁ ସକାଳ 6ଟା 10 ମିନିଟ୍ରୁ ବାହାରି ଦିନ 11ଟା 22ରେ ଭୁବନେଶ୍ୱର ରେଳ ଷ୍ଟେସନରେ ଅତିକ୍ରମ କରି 12ଟା 35ରେ ପୁରୀରେ ପହଞ୍ଚିଛି ବନ୍ଦେ ଭାରତ ଏକ୍ସପ୍ରେସ୍। ଭୁବନେଶ୍ୱର ରେଳ ଷ୍ଟେସନରେ 2 ମିନିଟ୍ରେ ରହି ପୁରୀ ଅଭିମୁଖେ ଯାଇଥିଲା ବନ୍ଦେ ଭାରତ। ପୁରୀରେ କିଛି ସମୟ ରହିବା ପରେ ଅପରାହ୍ନ 1ଟା 50ରେ ହାଉଡ଼ା ଅଭିମୁଖେ ବାହାରିଛି। ଆଉ ରାତି 8ଟା 30ରେ ଏହି ଟ୍ରେନ୍ ହାଉଡ଼ାରେ ପହଞ୍ଚିଛି। ପୁରୀରୁ ହାଉଡ଼ା ଯାତ୍ରା ପାଇଁ ବନ୍ଦେ ଭାରତ ଏକ୍ସପ୍ରେସକୁ ଲାଗିଛି ମାତ୍ର 6 ଘଣ୍ଟା 25 ମିନିଟ୍। ଏହି ପରୀକ୍ଷାମୂଳକ ଯାତ୍ରା ସଫଳ ହୋଇଛି। ଏହାପରେ ଖୁବ୍ ଶୀଘ୍ର ଜନସାଧାରଣଙ୍କ ପାଇଁ ସେବା ଆରମ୍ଭ ହେବ ବୋଲି ସୂଚନା ମିଳିଛି।
ବନ୍ଦେ ଭାରତ ଏକ୍ସପ୍ରେସ କଥା କହୁଥିଲୁ, ସେ ବନ୍ଦେ ଭାରତ ଏକ୍ସପ୍ରେସ ଯାହା ଟ୍ରାଏଲ ରନ୍ ଆଜି ଅଫିସିଆଲ ଟ୍ରାଏଲ ରନ୍। ଇଏ ହେଉଛି ସେ ସ୍ପିଡ ଟ୍ରେନ୍ କି କିଭଳି ଭାବରେ ଏଇଠି ରେଲୱେ ଷ୍ଟାଫ୍ ଅଛନ୍ତି। ଆପଣଙ୍କ ଭିତର ଚିତ୍ର ଯଦି ଆମେ ଦେଖିବା ପାଇଁ ଚାହିଁବୁ, ଭିତର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ସିଧାସଳଖ ଭାବରେ ଦେଖିବୁ। ଇଏ ଗୋଟେ ବଗି ଯୋଉଠି ଷ୍ଟାଫ୍ ବସିଛନ୍ତି। ଇଏ ଭିତର ଦୃଶ୍ୟ ଆମେ ଆପଣ ଦେଖୁଛୁ। ଏବେ ଟ୍ରାଏଲ ରନ୍ରେ ସେତିକି ସୁଯୋଗ ନାହିଁ, କାରଣ ଏବେ ଟ୍ରାଏଲ ରନ୍ ଚାଲିଛି, ସେମାନଙ୍କ ଟେକ୍ନିକାଲ କାମ ମଧ୍ୟ ହେଉଛି। 2 ମିନିଟ୍ରୁ କମ୍ ସମୟ ରହିଛି ଭୁବନେଶ୍ୱର ରେଳ ଷ୍ଟେସନରେ, କିନ୍ତୁ ଆମେ ସେଇ କମ୍ ସମୟ ଭିତରେ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କଲୁ କି କିଭଳି ଭାବରେ ଇଏ ଟ୍ରେନ୍ର ଗତି ଯଦି କଥା ଆମେ ଦେଖିବା, ଇଏ ଟ୍ରେନ୍ର ଗତି ଧୀରେ ଧୀରେ ବଢ଼ୁଛି। ଦେଖୁଥିବେ କି ସାଧାରଣତଃ ଟ୍ରେନ୍ ଯେତେବେଳେ ଷ୍ଟେସନ ଛାଡ଼େ ଯେତିକି ସ୍ପିଡ୍ ଥାଏ, ଏବେ ଟ୍ରେନ୍ର ସ୍ପିଡ୍ ମଧ୍ୟ ବଢ଼ିଯାଇଛି। ଆଉ ଇଏ ସ୍ପିଡ୍ ପାଖାପାଖି 100ରୁ 130 ରହୁଛି। ଆଉ ଇଏ ସ୍ପିଡ୍ ଦେଖି ଆପଣ ଅନୁମାନ କରିପାରୁଥିବେ, ଯେତେବେଳେ ଇଏ ଟ୍ରେନ୍ ହାୱଡ଼ାରୁ ଗଡ଼ିକି ପୁରୀକୁ ଆସିବ, ପାଖାପାଖି 6ରୁ 6.5 ଘଣ୍ଟା ଲାଗିବ ମାତ୍ର ପୁରୀରୁ ହାୱଡ଼ା ପହଞ୍ଚିବା ପାଇଁ।
ପରୀକ୍ଷାମୂଳକ ଭାବେ ଏହି ଟ୍ରେନ୍ ଗଡ଼ିବାର ଉଦ୍ଦେଶ୍ୟ ହେଉଛି ଟ୍ରେନ୍କୁ ସୁରୁଖୁରୁରେ ପରିଚାଳନାକୁ ସୁନିଶ୍ଚିତ କରିବା ଏବଂ ଟ୍ରେନ୍ ଦ୍ୱାରା ଦିଆଯାଉଥିବା ସମସ୍ତ ସୁବିଧା ଏବଂ ଅସୁବିଧା ବାବଦରେ ଅବଗତ ହେବା। ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍ କେତେ ସଫଳ ହୋଇଥିଲା, ଏହାକୁ ପରଖିଥିଲେ କନକ ନ୍ୟୁଜ୍ ପ୍ରତିନିଧି। ଟ୍ରେନ୍ରେ ରହିଛି ଅତ୍ୟାଧୁନିକ ସେବା, ପ୍ଲେନ୍ ଭଳି ସୁବିଧା ସୁଯୋଗ। ସବୁଠାରୁ ବଡ଼ କଥା ହେଉଛି, ବେଶ୍ କମ୍ ସମୟ ଭିତରେ ପୁରୀରୁ ହାଉଡ଼ା ମଧ୍ୟରେ ଯାତ୍ରା ସମ୍ଭବ ହୋଇପାରିବ ଏହି ବନ୍ଦେ ଭାରତ ଏକ୍ସପ୍ରେସ ଦ୍ୱାରା।
ଦେଖନ୍ତୁ, ଏଇ ସିଧାସଳଖ ଦୃଶ୍ୟ ମୁଁ ଦେଖିବାକୁ ଚାହେଁ, କ୍ୟାମେରା ପର୍ସନ ସୁକାନ୍ତକୁ ଦେଖେଇବି। ଇଏ ଜଣେ ଯଦି ଏ ଯାତ୍ରୀଟିଏ ଏଇଠି ବସେ, ତାହେଲେ ଦେଖନ୍ତୁ ଇଏ ଚେୟାରର ଦେଖନ୍ତୁ ଯେଭଳି ଭାବରେ ଅନେକ କମ୍ଫର୍ଟେବଲ୍ ରହିଛି ଏବଂ ତାର ଭିତରେ ମଧ୍ୟ ଇଏ ଯେଉଁ ଟେବୁଲ୍ ରହିଛି, ତା ସାମ୍ନାରେ ଯେଉଁ ଟେବୁଲ୍ ରହିଛି, ଟେବୁଲ୍କୁ ମଧ୍ୟ ମୁଁ ଦେଖିବାକୁ ଚାହିଁବି। ଦେଖନ୍ତୁ, ଇଏ ଯେଉଁ ଟେବୁଲ୍ ରହିଛି, ଇଏ ଟେବୁଲ୍ କମ୍ଫର୍ଟେବଲ୍ ରହିବ ଏବଂ ଯେ ତା ସାମ୍ନାରେ ଯେଉଁ ଯାତ୍ରୀ ବସିଥିବେ ସିଏ ଏଇଟାକୁ ୟୁଜ୍ କରିବେ ଏବଂ ଏପଟେ ଯିଏ ବ୍ୟବହାର ବସିଥିବେ ଏବଂ ସିଏ ତାକୁ ଏଇଟାକୁ ୟୁଜ୍ କରିବେ, ଏଭଳି ଭାବେ ରହିଛି। ଏବଂ ଯଦି ଆମେ ର୍ୟାକ୍ କଥା ଦେଖେଇବା, ଇଏ ରହିଛି, ଇଏ ର୍ୟାକ୍ ରହିଛି, ଆପଣ ଦେଖୁଥିଲେ ଇଏ ର୍ୟାକ୍ ରହିଛି ମଧ୍ୟ ଗୋଟେ, ଇଏ ଶୀତତାପ ନିୟନ୍ତ୍ରିତ ରହିଛି ଏବଂ ସମ୍ପୂର୍ଣ୍ଣ ଟ୍ରେନ୍ଟି ୱାଇଫାଇ ରହିଛି ଏବଂ ତାର ଭିତରେ ଇନଫର୍ମେସନ୍ ପାଇଁ ଯାତ୍ରୀଙ୍କର ସୂଚନା ପାଇଁ ମଧ୍ୟ ଏଇଠି ରହିଛି। ଯେଉଁ ଦେଖନ୍ତୁ ଇଏ ସ୍କ୍ରିନ୍ ରହିଛି, ଇଏ ସ୍କ୍ରିନ୍ରେ ଯାତ୍ରୀଙ୍କର ସୂଚନା ପାଇଁ ଏଇଠି ସମ୍ପୂର୍ଣ୍ଣ ଭାବେ ରହିଛି ଏବଂ ଏଠି LED TV ମଧ୍ୟ ରହିଛି। କ୍ଲିନ୍ ରହିଛି, ଟଏଲେଟ୍ଟି ପୁରା କ୍ଲିନ୍ ରହିଛି, ଏଇଟା ୱାସିଂ ରୁମ୍ ରହିଛି। ଭାଇ, ବର୍ତ୍ତମାନ ଟ୍ରେନ୍ରେ କ'ଣ କ'ଣ ସୁବିଧା ଉପଲବ୍ଧ ଅଛି?
ସବୁ ପ୍ରକାର ସୁବିଧା ଅଛି। ୟା ପୂର୍ବରୁ ଯେଉଁ ଟ୍ରେନ୍ ଗୁଡ଼ାକ ସବୁ ଥିଲା, ସେଇ ଟ୍ରେନ୍ରେ ଯାହା ଫ୍ୟାସିଲିଟି ଥିଲା, ତାଠାରୁ ଏଇଟା ଫାର୍ ବେଟର୍ ଫ୍ୟାସିଲିଟି ଅଛି। ୟା ଦେହରେ ତ ଯାହା ଜଣାପଡ଼ୁଛି, ମାନେ କମ୍ ସମୟରେ ଟ୍ରେନ୍ ପହଞ୍ଚିବ, ଆପଣମାନଙ୍କର ସମୟ ସୁବିଧା ହେଲା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2019 ଫେବୃଆରୀ 15 ତାରିଖରେ ବନ୍ଦେ ଭାରତ ଏକ୍ସପ୍ରେସକୁ ଶୁଭାରମ୍ଭ କରିଥିଲେ। ଦେଶରେ ପ୍ରଥମ ଥର ପାଇଁ ଏହି ଟ୍ରେନ୍ ନୂଆଦିଲ୍ଲୀରୁ ବାରାଣସୀକୁ ସେବା ଯୋଗାଇଥିଲା। ସେହିଦିନଠାରୁ ଏପର୍ଯ୍ୟନ୍ତ ଦେଶର 7ଟି ରୁଟ୍ରେ ଏହି ଟ୍ରେନ୍ ପରିଚାଳିତ ହେଉଛି। ଆଉ ଏବେ ଭାରତୀୟ ରେଳବାଇର ଏହି ସେମି ଦ୍ରୁତଗାମୀ ଟ୍ରେନ୍ ବନ୍ଦେ ଭାରତ ଏକ୍ସପ୍ରେସ ପୁରୀରୁ ହାଉଡ଼ା ମଧ୍ୟରେ ଚାଲିବ। ଏହି ଟ୍ରେନ୍ର ଉଦ୍ଘାଟନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୁଛନ୍ତି। ତେଣୁ ଆସନ୍ତା ମାସରେ ମୋଦି ଓଡ଼ିଶା ଆସିବା ନେଇ ସମ୍ଭାବନା ରହିଛି। Bureau report, Kanak news.